ରାଉରକେଲା ଷ୍ଟେସନରୁ ପୁଳା ପୁଳା କୋଟିଏ ଟଙ୍କା ଜବତ ହୋଇଛି। ତେବେ ଦୁଇଟି ଟ୍ରଲି ବ୍ୟାଗରୁ ଏହି କୋଟି କୋଟି ଟଙ୍କା ମିଳିଛି। 2 କୋଟି 23 ଲକ୍ଷ ଟଙ୍କା ଜବତ କରିଛି ଆରପିଏଫ୍ ଓ ଜିଆରପି। ଏହି ଘଟଣାରେ ତିନି ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଅଟକ ରଖି ପଚରାଉଚରା ପରେ ଆରପିଏଫ୍ ଗିରଫ କରି ଜିଆରପିକୁ ହସ୍ତାନ୍ତର କରିଛି। ତେବେ ସୂଚନା ଅନୁସାରେ ଦୀର୍ଘ ଦିନ ହେବ ଏହି ଆନ୍ତଃରାଜ୍ୟ ଚୋରକୁ ଖୋଜୁଥିଲା ପୁଲିସ। ତେବେ ଏହି ଟଙ୍କା କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା, ସେ ନେଇ ଛାନଭିନ କରାଯାଉଛି। ତେବେ ଯେଉଁଭଳି ଭାବେ ଦୁଇଟି ଯେଉଁ ଟ୍ରଲି ବ୍ୟାଗ୍ ରହିଥିଲା, ଏ ଦୁଇଟି ଟ୍ରଲି ବ୍ୟାଗ୍ ଭିତରେ ପାଖାପାଖି 2 କୋଟି 23 ଲକ୍ଷ ଟଙ୍କା ରହିଥିଲା ଏବଂ ଖବର ପାଇ ପୁଲିସ ଯେଉଁ ତିନି ଜଣ ଆନ୍ତଃରାଜ୍ୟ ଚୋର ଥିଲେ, ସେମାନଙ୍କୁ ଅଟକ ରଖି ସେମାନଙ୍କଠୁ ଏହି ଟଙ୍କା ଜବତ କରିବା ପରେ ଅଧିକ ପଚରାଉଚରା ପରେ ଆରପିଏଫ୍ ପୁଲିସ ଗିରଫ କରିଛି, ଯାହା ସୂଚନା ରହିଛି। ତେବେ ଏହି ଦୀର୍ଘ ଦିନ ହେବ ଏହି ଆନ୍ତଃରାଜ୍ୟ ଚୋରକୁ ପୁଲିସ ଖୋଜୁଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ପ୍ରକୃତରେ ଏହି ଟଙ୍କା ଯେଉଁ ଚୋରମାନେ, ଆନ୍ତଃରାଜ୍ୟ ଚୋରମାନେ ଏତେ ପରିମାଣର ଟଙ୍କା ଆଣୁଥିଲେ ଦୁଇଟି ଟ୍ରଲି ବ୍ୟାଗ୍ରେ, ପ୍ରକୃତରେ କାହାକୁ ଦେବା ପାଇଁ ସେମାନେ ନେଉଥିଲେ, କେଉଁଠୁ ଆଣୁଥିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଏହାରି ଭିତରେ ଏହି ତିନି ଜଣ ଆନ୍ତଃରାଜ୍ୟ ଚୋରକୁ ଗିରଫ କରିଛି ପୁଲିସ ଏବଂ ଅଧିକ ପଚରାଉଚରା ମଧ୍ୟ ଏ ବାବଦରେ କରୁଛି। ତେବେ ଏହି ଗ୍ୟାଙ୍ଗରେ ଯେଉଁ ବଡ଼ ରାକେଟ ରହିଛି, ରାକେଟରେ ଆଉ କେତେ ଜଣ ସାମିଲ ଅଛନ୍ତି, ଏହି ରାକେଟ କେତେ କାମ କରୁଛି, କେଉଁ କେଉଁ ଅପରାଧିକ ମାମଲା ସହିତ ରାକେଟରେ ମଧ୍ୟ ଜଡ଼ିତ ଅଛି ଏବଂ ଆଉ କେଉଁ କେଉଁ ଚୋରି ସମ୍ପର୍କିତ ଖବର ସହିତ, ଘଟଣା ସହିତ ମଧ୍ୟ ଏହି ରାକେଟ ସମ୍ପର୍କ ଜଡ଼ିତ ଅଛି, ସେ ସମ୍ପର୍କରେ ମଧ୍ୟ ପୁଲିସ ତାର ଛାନଭିନ ଜାରି ରଖିଛି। ଏହାରି ଭିତରେ ଯେଉଁ 2 କୋଟି 23 ଲକ୍ଷ ଟଙ୍କା ରହିଛି, ତାକୁ ବର୍ତ୍ତମାନ ସମୟରେ ଜବତ କରିଛି ଜିଆରପି ପୁଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଯେଉଁଭଳି ଭାବେ ଯେଉଁ ରାଉରକେଲା ଷ୍ଟେସନରୁ ଯେଉଁ ଟଙ୍କା କଥା କହିବା, ଏତେ ପରିମାଣର ଟଙ୍କା ତିନି ଜଣ ଆନ୍ତଃରାଜ୍ୟ ଚୋର କେଉଁଠୁ ଆଣିଲେ, କାହାକୁ ଦେବା ପାଇଁ ଏମାନେ ନେଉଥିଲେ, ସେ ବାବଦରେ ବର୍ତ୍ତମାନ ସମୟରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯଦିଓ ସ୍ପଷ୍ଟ ଭାବେ କିଛି ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ଯୋଉ ତିନି ଜଣ ଧରା ପଡିଛନ୍ତି, ତାଙ୍କର କିଙ୍ଗପିନ୍ ଯିଏ ରାଜନ ଶ୍ରୀବାସ୍ତବ, ସିଏ ଗିରଫ ହେଇଛି ଏବଂ ସିଏ ରାଞ୍ଚିର ବାସିନ୍ଦା। ଏବଂ ତା ସହିତ ଯୋଉ ଅନ୍ୟ ଦି ଜଣ ଗିରଫ ହେଇଛନ୍ତି, ସେମାନେ ଦୁଇ ଭାଇ ଆଉ ସେମାନେ ପାଟନାର ଅଞ୍ଚଳର ବାସିନ୍ଦା। କିନ୍ତୁ ଆରପିଏଫ ଯୋଉ ସୂଚନା ଦେଇଛି, ସେ କହିବା, ଆରପିଏଫ ର କହିବା କଥା ହେଲା ଯେ ଏଇଟା ଗୋଟେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଏ ଗ୍ୟାଙ୍ଗରେ ବହୁତ ସଦସ୍ୟ ଅଛନ୍ତି। ଏ ତିନି ଜଣ ସେମାନଙ୍କ ମଧ୍ୟରୁ ସେଇ ଗ୍ୟାଙ୍ଗର ସଦସ୍ୟ। ଯେତେବେଳେ ଆରପିଏଫ କୁ ପଚରାଗଲା ଯେ ଆକ୍ଚୁଆଲି ଟଙ୍କାଟା କିଏ ନେଇଥିଲା, ତ ସିଏ ଗୋଟେ 19 ଜାନୁଆରୀରେ ଗୋଟେ ଯାତ୍ରୀ ଜଣେ ସେକେଣ୍ଡ ଏସିରେ ଯାତ୍ରା କରୁଥିଲେ, ସିଏ ଅହମ୍ମଦାବାଦରେ ଏଫଆଇଆର ଦେଇଥିଲେ ଯେ ମୋର 25,000 ଟଙ୍କା ନଗଦ ଟଙ୍କା ଏବଂ କିଛି ଜୁଏଲାରୀ ଚୋରି ହେଇଛି। ସେଇଭଳି ମାର୍ଚ୍ଚ 3 ତାରିଖରେ ମଧ୍ୟ ଗୋଟେ ବଡ ଆମାଉଣ୍ଟ 3 କୋଟି ଟଙ୍କାର ଗୋଟେ ଚୋରି ହେଇଥିବାର ଗୋଟେ ହାୱଡ଼ା ଜିଆରପିରେ ଏଫଆଇଆର ହେଇଥିଲା। ଏବଂ ଦୁଇଟି ଯାକ ଏଫଆଇଆର ହେଲା ପରେ ଜିଆରପି ପୋଲିସ ଅହମ୍ମଦାବାଦର ଏବଂ ହାୱଡ଼ାର ସେ ରାଉରକେଲା ଆରପିଏଫ କୁ ଟ୍ରାନ୍ସଫର କରିଥିଲା ଏବଂ ଆରପିଏଫ ତଦନ୍ତ ଜାରି ରଖିଥିଲା। ତ ତଦନ୍ତ କାଳରେ ସିସିଟିଭି ଫୁଟେଜକୁ ଯୋଉ ଆଧାର କରି ଯୋଉ ତଦନ୍ତଟା ଆଗକୁ ଆଗକୁ ବଢିଲା, ତ ଆରପିଏଫ କହିବା କଥା ହେଲା ଯେ ଗୋଟେ ଗ୍ୟାଙ୍ଗର ନିର୍ଦ୍ଦିଷ୍ଟ କିଛି ଲୋକ ହାୱଡ଼ା ଷ୍ଟେସନରୁ ଚଢୁଛନ୍ତି ଏବଂ ଟ୍ରେନରେ ଚଢିବା ପରେ ସେମାନେ ଫାଷ୍ଟ ଏସି ଏବଂ ସେକେଣ୍ଡ ଏସି, ଯୋଉଠି ସମ୍ଭ୍ରାନ୍ତ ଯାତ୍ରୀମାନେ ଯାତାୟାତ କରନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ରାଉରକେଲାରେ ଓହ୍ଲାଇବା ପରେ ଅନ୍ୟ ଟ୍ରେନ ଧରିକି ରାଞ୍ଚି ଯାଉଛନ୍ତି। ତ ସେମାନଙ୍କ ଉପରେ ଟ୍ରାକ୍ କରିଥିଲା। ଟ୍ରାକ୍ ରଖିବା ପରେ ଏଇ ସଫଳତାଟା ମିଳିଛି ବୋଲି ଦାବି କରୁଛି ଆରପିଏଫ। କିନ୍ତୁ ଆରପିଏଫ ବି କହୁଛି ଯେ ଜିଆରପି କୁ ଆମେ ଅବଗତ କରିଥିଲୁ। କିନ୍ତୁ ଜିଆରପି ଯାହା ସୂଚନା ଦେଇଛି, ଜିଆରପି ବି କହୁଛି ଆମକୁ କୌଣସି ଅବଗତ କରାହେଇନି ଏବଂ ଆରପିଏଫ କେମିତି ସେ ଫଟୋକୁ ରିଲିଜ କଲା, ଯେହେତୁ ସେମାନଙ୍କର ଟିଆଇ ପ୍ୟାରେଡ ହବ। ଏବଂ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଆସୁଛି ଯେ ଏତେ ଆମାଉଣ୍ଟ ଚୋରି ହେଇଥିଲା, କିନ୍ତୁ 2 କୋଟି 23 ଲକ୍ଷ ଟଙ୍କା ଜବତ ହେଇଛି। ତେଣୁକରି ଯୋଉ ଜବତ ଟଙ୍କାକୁ ନେଇ ମଧ୍ୟ ଆରପିଏଫ ଏବଂ ଜିଆରପି ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା କି ଆଗାମୀ କାଲି ଯୋଉ ପ୍ରେସ ମିଟ୍ ଅଛି, ଜଏଣ୍ଟ ପ୍ରେସ ମିଟ୍, GRP SP ରହିବେ ଏବଂ ଆରପିଏଫ ଏସପି ରହିବେ, ସେଇ ସମୟରେ ସ୍ପଷ୍ଟ ହବ ସବୁ କିଛି ତଥ୍ୟ।
ନିହାତି ରୂପେ ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ଜଏଣ୍ଟ ପ୍ରେସ୍ କନଫରେନ୍ସ ରହିଛି ଆରପିଏଫ୍ ଜିଆରପିର, ତେବେ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ରଖି ଅନ୍ୟ ଅନେକ ତଥ୍ୟ ରଖିବେ ସାମ୍ନାରେ। କିନ୍ତୁ ଆଉ ଗୋଟିଏ କଥା, ଯେମିତିକି ଆପଣ କହୁଥିଲେ, ପୂର୍ବରୁ କିଛି କିଛି ଅଭିଯୋଗ ଆସିଥିଲା, କିଛି ଯାତ୍ରୀ ଅଭିଯୋଗ କରିଥିଲେ, ଗୋଟିଏ ସମୟରେ ଜଣଙ୍କର 25,000 ଟଙ୍କା କିଛି ଅଳଙ୍କାର ଚୋରି ହେଇଥିଲା, ଆଉ କିଛି ସମୟରେ ଜଣଙ୍କର କିଛି ଟଙ୍କା ମଧ୍ୟ ଚୋରି ହେଇଥିଲା। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଟଙ୍କା 2 କୋଟି 23 ଲକ୍ଷ ଟଙ୍କା ମିଳିଛି, ଇଏ ହେଲା ସେଇ ସବୁ ଚୋରି ଟଙ୍କା ବୋଲି।
ଦେଖନ୍ତୁ, ସେଇଟା କିଛି ସ୍ପଷ୍ଟ ହେଇପାରୁନି।
କାହିଁକିନା ଜଣେ 3 କୋଟି ଟଙ୍କା କ୍ୟାରି କରି ଯିବାଟା ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଯୋଉ ଟଙ୍କା ଚୋରି କଥା, ଜିଆରପି ରେ ଯେତେବେଳେ ଏଫଆଇଆର ହେଲା, ଜିଆରପି ପୋଲିସ ଜିଆରପି କୁ ଅବଗତ କରିବା କଥା, କିନ୍ତୁ ଆରପିଏଫ କହୁଛି ଆମ ପାଖକୁ କେସ୍ ଆସିଥିଲା, ଆମେ ସେଟା ତଦନ୍ତ କରୁଥିଲୁ, ଜିଆରପି କୁ ଆମେ ଅବଗତ କରୁଛୁ, କିନ୍ତୁ ଜିଆରପି କହୁଛି ଆମକୁ ସେ ବାବଦରେ କିଛି ଜଣା ନାହିଁ। ତ ତେଣୁକରି ଏଇଟା ଗୋଟେ, ଆଉ ଏବେ ନିର୍ବାଚନ ସମୟ, ଏତେ ପରିମାଣର ଟଙ୍କା ଯେତେବେଳେ ଜବତ ହଉଛି, ସେତେବେଳେ ସ୍ୱାଭାବିକ ଭାବେ ସନ୍ଦେହ ସୃଷ୍ଟି ହଉଛି ଯେ ଟଙ୍କା କିଏ ନଉଥିଲା ଆଉ କୁଆଡେ ଯାଉଥିଲା। ତେଣୁକରି ସବୁ କିଛି ଆସନ୍ତାକାଲି ସ୍ପଷ୍ଟ ହବ, ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଆରପିଏଫ ଏବଂ ଜିଆରପି ମିଳିତ ଭାବେ ସ୍ପଷ୍ଟ କରିବେ।
ନିହାତି ରୂପେ ପ୍ରତାପ, ବର୍ତ୍ତମାନ ସମୟରେ ଏହି ଘଟଣା ଜିଆରପି ଏବଂ ଆରପିଏଫ ମଧ୍ୟରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କଲାଣି, ଯାହା ଆପଣ କହୁଥିଲେ। ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରକୃତରେ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ କେଉଁ ରାକେଟ କାମ କରୁଛି ଏବଂ ଏତେ ମୋଟା ଅଙ୍କର ଟଙ୍କା କୋଉଠୁ ଆସିଲା ଏବଂ କାହାକୁ ଦେବା ପାଇଁ ଏମାନେ ଆଣୁଥିଲେ।